Jagannath, welcome back to my channel Odia blogger Linu. ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ସମର୍ ଭ୍ୟାକେସନ୍ରେ ଆମର କେୟାର କେମିତି ନେବା ଫେସ୍ର। ୱିଣ୍ଟର ତ ପଳେଇଲା, ଏବେ ସମର୍ ଆସିଲା। ଏଠି ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ଷ୍ଟିଲ୍ ହେଉଛି ଲାଇଟିଂ ପାଇଁ। ସୋ ଚାଲନ୍ତୁ ଦେଖିବା କ'ଣ ସବୁ ୟୁଜ୍ କରିକି ହୋମ୍ ରେମେଡ଼ି ଆମେ ଘରେ ଲଗେଇଲେ ମୁହଁର ଯେଉଁ ଅଣ୍ଡର ସର୍କଲ୍, ଦ ଆଇସ୍ ଆଉ ଡାର୍କନେସ୍ ପଡ଼ିଯାଉଛି, ସେ ସବୁ ଦୂର ହେଇଯିବ। ସୋ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଦେଖନ୍ତୁ, ମୁଁ ଏଇ ହୋମ୍ ରେମେଡ଼ି ବନେଇବା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି 1 ଟେବୁଲ୍ ସ୍ପୁନ୍ କି ହାଫ୍ ଟେବୁଲ୍ ସ୍ପୁନ୍ ଆମର ବେସନ, ଏଠି ମୁଲତାନ ମିଟ୍ଟି, ଏଠି ଆଲୋଭେରା ଜେଲ୍ ନେଚର୍ର, ଏଠି ଖାଇବା ସୋଢ଼ା, ଏଠି ମହୁ, ଆଉ ଏଠି ହଳଦୀ, ଆଉ ଏଠି ଫାଳେ ଲେମ୍ବୁ। ସୋ ଚାଲନ୍ତୁ ବନେଇବା ଏବେ ଆମର ପ୍ୟାକ୍। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ଗୋଟେ ଚାମଚ ବେସନ ନେଇଯାଇଛି। ତ ଏଠି କିଛି ହଳଦୀ ନେଇଯିବା। ତ କିଛି ମୁଲତାନ ମିଟ୍ଟି, ତ କିଛି ଆମର ଏଠି ଆଲୋଭେରା ଜେଲ୍ ନେଇଯିବା। ତ ଏଠି କିଛି ଆଲୋଭେରା ଜେଲ୍ ନେଇଗଲି। ତାପରେ ଏଠି କିଛି ମହୁ, ତାପରେ ଏଥିରେ ଟିକେ ଖାଇବା ସୋଢ଼ା ଦେବା। ଅଳ୍ପ ଟିକେ ଖାଇବା ସୋଢ଼ା, ଆଉ ଏଠି ଆମର ଗୋଟେ ଲେମ୍ବୁକୁ ମୁଁ ଫାଳେ କରି କାଟିକି ରଖିଛି। କିଛି ଲେମ୍ବୁ ଆପଣମାନେ ଦେଖିପାରୁଥିବେ, ସେ ବାୟୋ ସୋଢ଼ାରୁ କେମିତି ପୁରା ଫେଣ ପଳେଇ ଆସୁଛି। ତ ଠିକ୍ ଅଛି, ଏବେ ଚାଲନ୍ତୁ ତାକୁ ମିକ୍ସ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାଟରଟି ଏଠି ପୁରା ରେଡ଼ି ହେଇଯାଇଛି, ପ୍ୟାକ୍ଟି। ସୋ ଚାଲନ୍ତୁ ମୁହଁରେ ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଚାଲନ୍ତୁ ମୁହଁଟାକୁ ଟିକେ ୱାଶ୍ କରିନେବା ଭଲରେ ଥଣ୍ଡା ପାଣିରେ। ଆପଣମାନେ ଦେଖିପାରୁଥିବେ, ମୁହଁଟାକୁ ମୁଁ ଏଠି ଧୋଇ ନେଇଛି। ସୋ ଚାଲନ୍ତୁ ଏବେ ପ୍ୟାକ୍ଟାକୁ ଆପ୍ଲାଏ କରିବା। ଦେଖିବା ଧନ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତିକି ମୁଁ ମୁହଁରେ ପୁରା ଆପ୍ଲାଏ କରିନେଇଛି। ତ ତାକୁ 10 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏବେ ମୁହଁଟା ଟିକେ ଡ୍ରାଏ ହେଇଯାଉ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ମୁହଁ ଅଲରେଡ଼ି ପୁରା ଶୁଖିଗଲାଣି। ତ ଚାଲନ୍ତୁ ତାକୁ ଏବେ ରିମୁଭ୍ କରିବା, ଯେଉଁଟାକି ପୁରା ପାଣିରେ ଧୋଇବାନି, ତାକୁ ହାଲକା ହାଲକା ମସାଜ କରିକି ରିମୁଭ୍ କରିବା। ତ ଟିକେ ପାଣି ହାତ ହେଇଯିବେ ଆଉ ତାକୁ ହାଲକା ହାଲକା ମସାଜ କରିକି ତାକୁ ରିମୁଭ୍ କରିବା, ତାକି ଆପଣଙ୍କର ଯାହା ବି ବ୍ଲାକ୍ ହେଡ଼୍ ବଗେରା ଥିବ ତାକୁ ସେ ବି ରିମୁଭ୍ କରିଦେବ। ସୋ ଚାଲନ୍ତୁ ଏବେ ମୁହଁକୁ ଭଲରେ ୱାଶ୍ କରିଦେବା।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତାକୁ ରିମୁଭ୍ କରିଦେଇଛି ଆଉ ମୁହଁଟା କେତେ ବଢ଼ିଆ ସେ ଗ୍ଲୋ କରୁଛି। ତା'ର ପ୍ରିଭିୟସ୍ଟା ଦେଖିବେ ଆଉ ଏବେଟା ଦେଖିବେ କି କେତେ ବଢ଼ିଆ ଲାଗୁଛି। ସୋ ଚାଲନ୍ତୁ, ମୁଁ ଆଉ ତାକୁ ଟିକେ ଭଲରେ ଫେସ୍ ୱାଶ୍ ହେଇଯାଉଛି, ମାନେ କିଛି ସାବୁନ ବଗେରା ଲଗେଇବିନି, ଆଉ ଟିକେ ଭଲରେ ୱାଶ୍ ହେଇକି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ସୋ ଏବେ ଆପଣମାନେ ମୋ ଫେସ୍କୁ ଦେଖିପାରୁଥିବେ, କେତେ ବଢ଼ିଆ ଗ୍ଲୋ କରୁଛି। ସୋ ଆପଣମାନେ ବି ଏଇ ରେମେଡ଼ି ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଆକ୍ଚୁଆଲି ଏଠି ଲାଇଟ୍ ପ୍ରୋବ୍ଲେମ୍ ପାଇଁ ଟିକେ ଷ୍ଟିଲ୍ ହେଉଛି। ସୋ ଆପଣମାନେ ଏ ରେମେଡ଼ି ୟୁଜ୍ କରନ୍ତୁ ଆଉ ମୋତେ ରେଜଲ୍ଟ ଜଣେଇବେ କେମିତି ହେଉଛି। ଆପଣ ନେକ୍ରେ ବି ଆପ୍ଲାଏ କରିପାରିବେ, ହ୍ୟାଣ୍ଡରେ ବି ଆପ୍ଲାଏ କରିପାରିବେ। ଆଉ ୟା ପରେ ଆପଣଙ୍କୁ ମୁଁ ହେୟାର୍ ରିମୁଭ୍ କେମିତି କରିବେ ତାର ଟ୍ରିକ୍ ନେଇକି ଆସିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବା ପାଇଁ, ମୋତେ କମେଣ୍ଟ କରନ୍ତୁ ଜରୁର। ତ ଏଇ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସୋ ତାଙ୍କର ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ଆପଣ ୱିଣ୍ଟରରେ ଏଇଟା କଲେ ନା ନିହାତି ଭାବରେ ମଇଶ୍ଚରାଇଜର୍ ୟୁଜ୍ କରିବା ପାଇଁକି ପଡ଼ିବ। ଆଉ ମୋର ଗୋଟେ ଜିନିଷ ମିସିଂ ଥିଲା, ସେଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନଥିଲା। ତ ସେଇଟା ଥିଲେ ଆହୁରି ବି ଚାରି ଚାନ୍ଦ ଲାଗିଯାଇଥାନ୍ତା। ସୋ ଠିକ୍ ଅଛି, ଚାଲନ୍ତୁ, ଏବେ ମୁହଁରେ ଟିକେ ଯାହା ମୋର ଡେଲି କ୍ରିମ୍ ଅଛି ତାକୁ ଲଗେଇ ଦେଇକି ମୁଁ ଆପଣମାନଙ୍କୁ ଫେସ୍ ଦେଖାଉଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ମେନ୍ କଥା ହେଉଛି କି ଆପଣମାନେ ମୁହଁ ଧୋଇ ସାରିଲା ପରେ ସବୁବେଳେ ରଫ୍ କରିକି ଏମିତି ଏମିତି ପୋଛିବେନି। ତ ମୁହଁକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ, ତାକି ଆପଣଙ୍କ ଦେହ ଯେତିକି ସେନ୍ସିଟିଭ୍, ମୁହଁ ତାଠୁ ଅଧିକ ସେନ୍ସିଟିଭ୍ ହେଇଥାଏ। ଆପଣ ଏମିତି ରଫ୍ କରିବା ଦ୍ୱାରା ମୁହଁରେ ରାସେସ୍ ହୁଏ, ରେଡ଼ନେସ୍ ଆସେ। ତ ଆପଣ ସେଇଟାକୁ ଆଭଏଡ଼ କରିବେ, ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ତ ଆପଣଙ୍କର ଡେଲି କ୍ରିମ୍ ଯାହା ଥିବ କରିପାରିବେ। ଆପଣ ୟାକୁ ଦିନକୁ ଦୁଇଥର ବି ଲଗେଇ ପାରିବେ, ମର୍ଣ୍ଣିଂରେ ଆଉ ନାଇଟ୍ରେ। ମୁଁ ଇଭିନିଂରେ ଲଗାଉଛି। ସୋ ଦେଖିପାରୁଥିବେ ଏବେ ଆପଣ ମୁହଁଟା କେତେ ବଢ଼ିଆ ଦେଖାଯାଉଛି। ସୋ ଚାଲନ୍ତୁ, ମୁଁ ମୋର ଡେଲି କ୍ରିମ୍ ଲଗେଇକି ଦେଖାଉଛି, ଯେଉଁଟାକି ପଣ୍ଡ୍ସ ହ୍ୱାଇଟି ବିୟୁଟି ଅଛି। ସୋ ଏଇଟା ଲଗାନ୍ତୁ, ବହୁତ ବଢ଼ିଆ ଆସିବ। ଅଲଗା ମୋର ଆଗରୁ କ'ଣ ହେଉଥିଲା ନା, ମୁଁ ଆଗରୁ ଲୋଟସ୍ର ଗୋଟେ ଲଗାଉଥିଲି, ତାପରେ ଫେୟାର୍ ଆଣ୍ଡ ଲଭଲି ଲଗେଇଲି, ତା ଫଳରେ କି ସ୍କିନ୍ ବହୁତ ସାରା ଅଏଲି ଅଏଲି ହେଇଗଲା। ତ ସେଥିପାଇଁ ଏଇଟା ଏବେ ଲଗାଉଛି ଆଉ ରେଜଲ୍ଟ ବହୁତ ହି ବଢ଼ିଆ ଆସୁଛି। ବାସ୍, ତ ଏବେ ନାଇଟ୍ ହେଇଗଲାଣି, ଆଉ କିଛି ଆପ୍ଲାଏ କରିବିନି। ତ ଚାଲନ୍ତୁ, ଆଉ ଏଇଠି ଟିକେ ସିନ୍ଦୁର ଲଗେଇଦେବା। ଓକେ, ଆଉ ଯେମିତି ଆପଣ ମୁହଁକୁ ବି ମଇଶ୍ଚରାଇଜ୍ ରଖୁଛନ୍ତି, ସେମିତି ଓଠକୁ ବି ମଇଶ୍ଚରାଇଜ୍ ରଖିବେ। ସୋ ତା ପାଇଁ ମୁଁ ଏଇଠି ନିଭିଆର ଗୋଟେ ଲିପ୍ ମଇଶ୍ଚରାଇଜର୍ ନେଇଛି, ତ ତାକୁ ଏଇଠି ଆପ୍ଲାଏ କରିଦେବି। ସୋ ଚାଲନ୍ତୁ, ଏବେ ମୋର ସରିଗଲା ସବୁ। ଆଉ କେମିତି ଦେଖାଯାଉଛି ଫେସ୍ଟି ମୋତେ ନିହାତି ଭାବରେ କହିବେ କମେଣ୍ଟରେ। ପ୍ରିଭିୟସ୍ ଅପେକ୍ଷା ମୁହଁର କିଛି ଚେଞ୍ଜ ହେଇଛି ନା ନାହିଁ, ସେଇଟା ଆପଣମାନଙ୍କ କମେଣ୍ଟକୁ ୱେଟ୍ ରହିଲା। ସୋ ଠିକ୍ ଅଛି, bye bye, love you all. ଧନ, ବାଇ କହିଦିଅ।
ବାଏ।